ଖାକିର ଦାଦାଗିରି। ଜଣେ ବ୍ୟକ୍ତିଙ୍କ ମକା ଜମିରେ ପୋଲିସ ଗାଡ଼ି ଚଳାଇ ଫସଲ ନଷ୍ଟ କଲେ ଡାବୁଗାଁ ଥାନା ଅଧିକାରୀ। ଘଟଣା ଘଟିଛି ଉମରକୋଟ ଥାନା ଗତିଗୁଡ଼ା ଗାଁରେ। ଡାବୁଗାଁ ଥାନା ଆଇଆଇସି ସୁଭାଷ ଚନ୍ଦ୍ର ରାୟଗୁରୁ ଏଭଳି କାଣ୍ଡ ଘଟାଇଛନ୍ତି। ସୂଚନା ଅନୁସାରେ ଗତିଗୁଡ଼ାରେ ଚାଷୀ ପିଣ୍ଟୁ ବିଷୋୟୀ ଏକ ସରକାରୀ ଜମିକୁ ଜବରଦଖଲ କରି ସେଠାରେ ମକା ଚାଷ କରିଥିଲେ। ତେବେ ସେହି ଜମିକୁ ଲାଗି ରହିଥିବା ଡାବୁଗାଁ ଥାନା ଆଇଆଇସିଙ୍କ ଶ୍ୱଶୁର ଘର ଜମିକୁ ରାସ୍ତା ମିଳୁନଥିଲା। ପୂର୍ବରୁ ଡାବୁଗାଁ ଆଇଆଇସି ସେହି ମକା ଜମିରୁ ବାଡ଼ ହଟାଇବା ପାଇଁ ପିଣ୍ଟୁକୁ ଧମକ ଦେଇଥିଲେ ମଧ୍ୟ ପିଣ୍ଟୁ ଶୁଣିନଥିଲା। ଏହାପରେ ଡାବୁଗାଁ ଥାନା ଆଇଆଇସି ନିଜେ ଷ୍ଟାଫଙ୍କ ସହ ଉମରକୋଟ ଥାନା ପରିସରରେ ଆସୁଥିବା ଏହି ଜମିରେ ଦାଦାଗିରି ଦେଖାଇ ପୋଲିସ ଗାଡ଼ି ଚଳାଇ ଫସଲ ନଷ୍ଟ କରିଦେଇଛନ୍ତି। ଫଳରେ 30ରୁ 40 ଡେସିମିଲ ଜମିରେ ମକା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଡ଼ି ଚଢ଼ାଇବା ବେଳର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଏହି ଘଟଣାକୁ କିନ୍ତୁ ସମ୍ପୃକ୍ତ ଆଇଆଇସି ଅସ୍ୱୀକାର କରିଛନ୍ତି। ସେପଟେ ଏସ୍ଡିପିଓ କହିଛନ୍ତି, ଘଟଣାର ତଦନ୍ତ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ। ସେପଟେ କ୍ଷତିଗ୍ରସ୍ତ ଚାଷୀ ଏସ୍ଡିପିଓଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ଅବଗତ କରାଇବା ସହ ନିଜର ସୁରକ୍ଷା ମାଗିଛନ୍ତି।
ଟିକେ 10-15 ମିନିଟ୍ ଜଗି ଦିଅନ୍ତୁ, ଫ୍ୟାମିଲି ଆସୁଛନ୍ତି, କଥାବାର୍ତ୍ତା ହେଇଯିବ। ଯାହା ବାହାରିଲା ଆମେ ଦେଇଦେବୁ ଜାଗାଟା, ଆମେ ତ ମନା କରୁନୁ ନା। ନା, ମୁଁ ଜଗି ପାରିବି ନାହିଁ, ମୁଁ ଡ୍ୟୁଟି ଛାଡ଼ିକିନା ଏଠି ଆସିଛି, କ'ଣ ତୁମକୁ ନାଟ ଦେଖିବା ପାଇଁ ଆସିଛି, ଏମିତି ସେମିତି କହିଲେ। ଆଉ ଲାଷ୍ଟକୁ ନାଇକି ମୋତେ ଏବେ ଖବର ପାଇଲି କ'ଣ କି ମୋତେ ଗଞ୍ଜେଇ କେସ୍ରେ ମୋତେ ଫସାଉଛନ୍ତି। ଗଞ୍ଜେଇ ଚାଷ ମୁଇଁ କରୁଛି ପୁଣି, ଆପଣ ନିଜେ ଦେଖନ୍ତୁ, ମୁଁ ଗଞ୍ଜେଇ ଚାଷ କରୁଛି, କ'ଣ ଗଞ୍ଜେଇ ବେପାର କରୁଛି। ଚାଷୀମାନଙ୍କୁ ଟୋଟାଲ୍ ପଚାରି ଦିଅନ୍ତୁ, ଗାଁର ଲୋକ ପଚାରି ଦିଅନ୍ତୁ, ମୋତେ କ'ଣ ଗୋଟେ ଆକ୍ସନ୍ ନିଅନ୍ତୁ। ମୋତେ ଟିକେ ଡାଉଟ୍, ମୋତେ କ'ଣ ଫସାଇବେ ମୁଁ ଯାହା ଲାଗୁଛି। ସହାୟତା ମାଗୁଛି, ମୋତେ କ'ଣ ଗୋଟେ ହେଲ୍ପ କରନ୍ତୁ, ସାହା ମୁଁ ଦରକାର। ମୁଁ ଏବେ ବର୍ତ୍ତମାନ ମୁଁ ଚାଷୀଙ୍କୁ ନେଇକିନା ମୁଁ ଯିବି, ଏସ୍ପି ପାଖେ ଯିବି, କେସ୍ କରିବି।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର ଦେଇଛି।
ଏ ଅଭିଯୋଗକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି। ଏ ଭିଜୁଆଲଟା ନିହାତି ଭାବରେ କିଛି କନକକ୍ସନ ହେଇଛି। ଜମିରେ ଚାଲିବା କଥା ତ ମୋର ମନେ ନାହିଁ କେବେ ମୁଁ କୋଉ ଜମିରେ ଚାଲିଛି। କାଲି 3ଟାରେ ମୁଁ ଡାବୁଗାଁର ଗୋଟେ ଜାଗାରେ ଗ୍ୟାମ୍ବଲିଂ ରେଡ୍ରେ ଥିଲି, ମୁଁ ଡ୍ୟୁଟିରେ ଥିଲି, ୟୁନିଫର୍ମରେ ଥିଲି। ଏ ଘଟଣା ସମ୍ପର୍କରେ କଣ ହେଇଛି ମୁଁ ତ ଜାଣିନି, ସେ କୋଉ ଜାଗା ବିଷୟ କହୁଛନ୍ତି ସେଇଟା ବି ମୁଁ ଜାଣିନି। କିନ୍ତୁ ଭିଜୁଆଲରେ ଯୋଉ ପ୍ରକାର ପରିସ୍ଥିତିକୁ ଦେଖା ହେଇଛି କି ସେଇଟା ଏଡିଟ୍ କରାଯାଇପାରେ। ଆଉ ଏଇଥିରେ କୌଣସି ଫ୍ୟାକ୍ଟ ନାହିଁ ଯେ ମୁଁ କାହାରି ଜମି ଭିତରେ ପଶି ଯାଇଛି। ଗତକାଲି ମୁଁ କଦାପି କୌଣସି ଗାଁକୁ ଯାଇନଥିଲି, ମୁଁ ୟୁନିଫର୍ମରେ ଡ୍ୟୁଟିରେ ମୋର ଥାନାରେ। ପିଣ୍ଟୁ ବିଷୋୟୀ ଗଞ୍ଜେଇ ବେପାର କରୁଛନ୍ତି, କିନ୍ତୁ ଯେତେବେଳେ ମୁଁ ତାଙ୍କ ଉପରେ ଟ୍ରାକ୍ କରିବାଟା ଆରମ୍ଭ କଲି, ସିଏ ମତେ ବ୍ଲାକମେଲ କରିବା ପାଇଁ ଏ ପ୍ରକାର କାମ କରୁ। ଜମି ସହିତ ଆର କିଛି ସମ୍ପର୍କ ନାହିଁ। ପିଣ୍ଟୁ ବିଷୋୟୀ ନିଜେ ନିଜ ଗାଁରେ ଗଞ୍ଜେଇର ଚୋରା ଚାଲାଣରେ ସାମିଲ। କାର୍ଯ୍ୟାନୁଷ୍ଠାନ ପ୍ରମାଣ ମିଳିଲେ ନିଆ ହେବ। ତାଙ୍କ ଉପରେ ସର୍ଭିଲିଆନ୍ସ ମୁଁ କରିଛି।
ଔପଚାରିକ ଅଭିଯୋଗ ହେଲା ପରେ ଆମେ ଏଇ ତଦନ୍ତଟା ବା ଇନକ୍ୱାରିଟା କରାଯାଏ। ଆଉ ଏଇଟାରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ସେ ଯେଉଁ ଆସିଥିଲେ ବୋଲି ଯେଉଁ କହୁଛନ୍ତି, ଏଇ ଯେଉଁ ଅଭିଯୋଗ ଦେଇଛନ୍ତି, ସେ ପ୍ରକୃତ ସେ ଯେଉଁ କହୁଛନ୍ତି ଆଇଆଇସି ଡାବୁଗାଁ ଆସିଥିଲେ ତାଙ୍କ ଗାଡ଼ି ନେଇକି ଆଉ ତାଙ୍କ ଷ୍ଟାଫ୍ ନେଇକି ଆସିଥିଲେ, ଆଉ ଏମିତି ବି ସବୁ ମାନେ ଭଙ୍ଗାରୁଜା କରିକି ଯାଇଛନ୍ତି, ତାଙ୍କ ଫସଲ ନଷ୍ଟ କରିଛନ୍ତି ବୋଲି ଯେଉଁ କହୁଛନ୍ତି। ଆଚ୍ଛା, ବର୍ତ୍ତମାନ ତ ଆମେ ଖବର ପାଇଥିଲୁ, କିନ୍ତୁ ଯାହା ବର୍ତ୍ତମାନ ଅଭିଯୋଗ ସେ ଆଣିକି ଦାଖଲ କରିଛନ୍ତି, ଆମେ ସେ ଅଭିଯୋଗକୁ ମାନେ ଅଭିଯୋଗର ଭିତରେ ମାନେ କ'ଣ ସେଥିରେ ରିପୋର୍ଟ ଲେଖିଛନ୍ତି କ'ଣ ନାହିଁ ସେଇଟା ଦେଖିକି ଆମେ ତା ଉପରେ ଯାହା ବି ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ବି ନେବା କଥା ନିଆଯିବ।